ଜୟ ଜଗନ୍ନାଥ। ଏଇ ୱିକେଣ୍ଡ ଆମେ ବାହାରି ଯାଇଥିଲୁ ହାଇଦ୍ରାବାଦରେ ଥିବା ବିର୍ଲା ଟେମ୍ପଲ ଦେଖିବା ପାଇଁ, ଯୋଉଟାକି ହୁସେନ ସାଗର ଲେକ୍ ପାଖରେ ଅଛି ଆଉ ମନ୍ଦିରଟି ପୁରା ପାହାଡ଼ ଉପରେ ନିର୍ମିତ ହୋଇଛି। ଯେହେତୁ ଏଠି ଫଟୋଗ୍ରାଫି ଏଲାଉ ନାହିଁ, ତେଣୁ ମୁଁ ଭିତରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରୁନାହିଁ। କିନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। 1976ରେ ବିର୍ଲା ଫ୍ୟାମିଲି ଦ୍ୱାରା ହେଇଥିଲା। ଆଉ ଇଏ ହେଉଛି ବିଷ୍ଣୁଙ୍କ ମନ୍ଦିର, ଯାହାକୁ ଏଠିକା ଲୋକମାନେ ଭେଙ୍କଟେଶ୍ୱର ବୋଲି କହୁଛନ୍ତି। ମୂର୍ତ୍ତିଟି ପୁରା ଗ୍ରାନାଇଟରେ ତିଆରି ହେଇଛି, 11 ଫୁଟ ଉଚ୍ଚ। ଆଉ ମନ୍ଦିର ଯଦି ଦେଖିବା, ମନ୍ଦିରଟି ପୁରା ମାର୍ବଲରେ ତିଆରି ହେଇଛି, 280 ଫୁଟ ଉଚ୍ଚ ଆଉ 13 ଏକର ଜମି ଭିତରେ ପ୍ରସ୍ତୁତ କରାହେଇଛି। ଏଠିକାର ଯୋଉ ଆର୍କିଟେକ୍ଚରାଲ ଷ୍ଟାଇଲ ବହୁତ ଓଡ଼ିଆ ଆଉ ସାଉଦର୍ନ ଷ୍ଟାଇଲକୁ ନେଇକି ହେଇଛି। ପରିସରରେ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଅଛି। ମନ୍ଦିର କାନ୍ଥରେ କୃଷ୍ଣଙ୍କର ଲୀଳାମାନ କରାହେଇଛି ଆଉ ମନ୍ଦିର ଉପରୁ ପୁରା ହାଇଦ୍ରାବାଦ ଦେଖାଯାଉଛି। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା, ମନ୍ଦିରରେ କୌଣସି ଘଣ୍ଟି ନାହିଁ, କାହିଁକିନା ଇଏ ଗୋଟେ ଶାନ୍ତିର ପ୍ରତୀକ ହିସାବରେ ବନା ହେଇଛି, ଯୋଉଠିକି ଲୋକମାନେ ଆସି ଶାନ୍ତିରେ ବସି ଭଗବାନଙ୍କୁ ଧ୍ୟାନ କରିବେ। ବୁଲି ସାରିକି ଆମେ ବାହାରି ଯାଇଥିଲୁ ପାଖରେ ଥିବା ଏଠିକାର ଅମରଜ୍ୟୋତି ମନୁମେଣ୍ଟ। ଏଥିରେ କଣ ଅଛି ଦେଖନ୍ତୁ ନେକ୍ସଟ ଭିଡ଼ିଓ।